ଗାଇଜ, ଏବେ ବାବୁ ପଳଉଛି ବାଙ୍ଗଲୋର ଆଉ ଆମେ ଆସିଛୁ ଛାଡ଼ିବା ପାଇଁ। ଟ୍ରେନ୍ ବି ଆସିଯାଇଛି। ନା, ଟ୍ରେନ୍ ଆସିନି, ଏଇଟା ଅଲଗା ଟ୍ରେନ୍। ତ ଏବେ 10ଟା 10:30 ବାଜିବ ଆଉ ବାବୁର ଟ୍ରେନ୍ ବହୁତ ଲେଟ୍ ଅଛି। ଆଉ ଟ୍ରେନ୍ରେ ଷ୍ଟେସନରେ ବହୁତ ଭିଡ଼ ଅଛନ୍ତି। ତ ଦେଖନ୍ତୁ କିଏ କିଏ ଛାଡ଼ିକି ଆସୁଛନ୍ତି। ଏଇ ବାବୁ ଟାଟା କରୁଛି। ଆସିବ ବାବୁ ନରିଆ ବାହାଘରରେ ଆଉ ଦେଖାହବ ବାବୁ ସହିତ। ବାବୁ ସହିତ ବର୍ଷକରେ ଥରେ ଦେଖା ହୁଏ ଆଉ ବହୁତ ମଜା ଲାଗେ। ପିଟି ଭାଇ, ଏବେ ଟ୍ରେନ୍ ଆସିଯାଇଛି ବାବୁର, ତ ଛାଡ଼ି ଦେଇକି ପଳେଇବା। ବହୁତ ମନ ଦୁଃଖ ହେଉଛି, ବର୍ଷା ବି ବହୁତ ପକାଉଛି। ଆଉ ଦେଖିବା, ତ ଟ୍ରେନ୍ ଆସିଯାଇଛି ଏବେ। ଆଉ ଏଇଟା ଛୋଟ ମିନି ବ୍ଲଗ୍ ରହିବ, କାରଣ ମୁଁ ଭିଡ଼ିଓ ବନେଇ ପାରିଲିନି, ବର୍ଷା ବହୁତ ଜୋରସେ ହେଉଛି ବୋଲି। ଆଉ ଆମ ସାନ ଭାଇ ବି ମେଡ଼ିକାଲରେ ଅଛି, ତ ମନ ସେଇଠି ବି ଖରାପ ଅଛି। ତ ଭାଇକି ଛାଡ଼ିବାକୁ ଆସିଛୁ। ଭାଇର ଟ୍ରେନ୍ ଆସିଯାଇଛି ଏବେ, ଆଉ ଭାଇକି ଛାଡ଼ିଦେବା। ଭାଇ ଯିବ ଏତେ ଦୂର, ତ ଖୁସିରେ ଛାଡ଼ିବା। ଏ ଗାଇସ୍, ଏମାନେ ସବୁ ମୋ ସବସ୍କ୍ରାଇବର। ହାଇ କରିଦିଅ, ହାଇ କରିଦିଅ। ଆଉ ଭାଇର ଗାଡ଼ି ଆସିଯାଇଛି ଏବେ, ତ ଭାଇକି ଏବେ ଖୁସି ଖୁସିରେ ବିଦାୟ ଦେବା। ଭାଇ ଆସିବ ଗଣେଶ ପୂଜାରେ ଗ୍ୟାରେଣ୍ଟି ସହିତ। ଭାଇ, ଗଣେଶ ପୂଜାରେ ଆସିବୁ ନା? ଆଉ ଗ୍ୟାରେଣ୍ଟି କେ ସାଥ ଭାଇ ଆସିବ। ଭାଇର ଟ୍ରେନ୍ ଆସିଯାଇଛି, ଆମେ ଛାଡ଼ିଦେବା ଭାଇକି। ଏବେ ଯାଉଛୁ। ଆଉ ଭାଇର ପୁରା ଏସି ରୁମ୍, ପୁରା ଏସି କୋଚ୍, ପୁରା ମସ୍ତରେ ଭାଇ ଯିବ। ଚାଲ ଚାଲ। ଭାଇ ପୁରା ଏସି କୋଚ୍ରେ ଯାଉଛି, ମଜା ଆସିବ ଭାଇକୁ। 2 ଦିନ କିଛି ଜଣା ପଡ଼ିବନି। ଭାଇର ବ୍ୟାଗଟା ମୁଁ ଧରିଛି। ଭାଇ ଖୋଲ। ହଁ ଭାଇ, ଟିକେ ଛାଡ଼ିଦେବା, ଭାଇକି ବସେଇଦେବା, ତାପରେ ଯିବା ଘରକୁ। ଏସିଟା ମଜା ଆସିଯାଉଛି। କୋଉଟା?
ଏ ଆଗରେ ଅଛି, ଆଗରେ ଅଛି। ଏ ଆଗରେ ଚାଲ, ସିଆଡ଼େ 23 ଅଛି ଇଆଡ଼େ।
ଏ 19 ଏଠି।
ତୁ ସେତିକି ଭିଡ଼ିଓ କର, ଚାଲ।
ତ ଭାଇର ଏବେ ସିଟ୍ ମିଳିଯାଇଛି ଆଉ ବହୁତ ଆମକୁ ଖୁସି ଲାଗିଲା। ଭାଇ ଏସିରେ ଯିବ।
आपका 23 है, मेरे ये वाला है, आप ले लीजिएगा। हम लोग तीन जन बैठना है वहाँ पर।
भाई एडजस्ट कर देगा, वो कर देगा, वो टेंशन मत लीजिए आंटी। अच्छा ठीक, ଭାଇ ପୁରା ଆଡଜଷ୍ଟ କରିବାକୁ ରାଜି। ଆଉ
ଇଏଟା ଦେଖେ, ବ୍ୟାଗଟା।
ଏ ଭାଇ କି ଛାଡ଼ି ଦିଅ ରେ।
ବ୍ୟାଗଟା ଦେବେ।
ହଁ ନିଅ। ଭାଇ ପୁରା ଆଡଜଷ୍ଟ କରିବାକୁ ରାଜି ଅଛି। ଆଉ ଭାଇ ଆମର ଯାଉଛି ଆଉ ଗଣେଶ ପୂଜାରେ ଆସିବ, ପୁରା ଧୁମ୍ ମଚେଇବ। ଭାଇ, ମୁଁ ଡିଜେ ସେଟ୍ କରିବି ହେଲା, ଟେନସନ୍ ନାହିଁ।
अबे साले, जो माफ करना मैं जो
ଏଥର ଝଗଡ଼ା ହବ, ପୁରା ମାରି ପୁରା ଗୁଣ୍ଡ କରିଦେବି।
ବାବୁ ଯାଉଛୁ।
ଆଜ୍ଞା।
ଟ୍ରେନ ପଳେଇବା, ଆମେ ବାଙ୍ଗାଲୋର ପଳେଇବା।
ହଁ, ଟେନସନ ନାହିଁ।
ହଁ ଭାଇ।
ହେଲା, ଯା, ଆରାମ ସେ ଯା।
ଭାଇ ଯାଉଛି ଆଉ ଗଣେଶ ପୂଜାରେ ଆସିବ। ଭାଇ ଏବେ ଆମକୁ ଛାଡୁଛି, ଯାଇକି ଯାଉଛି। ଆଉ ମୋହନ ବାବୁ।
ଏଟା ଛାଡ଼, ଗୋଟେ ଭାଇ ଗୋଟେ କିସ୍ ମାଛ ଫଟୋଟା ଉଠା।
ଆଉ
ଏଟା ଚାଲ।
ଭାଇ ଯାଉଛି ଏବେ। ଆଉ ଗଣେଶ ପୂଜାରେ ଆସିବୁ ନା ଭାଇ? ମୁହଁ ଦେଇଦେଉଛି, କାରଣ ଗାଡ଼ିର ଟ୍ରେନର ପଇସା ଅସୁଲ କରିବି।
ଦେ ନା, ଛାଡ଼ ସେଟା।
ରୁହ। ଭାଇ ଆସିବ ଗଣେଶ ପୂଜାରେ, ତ ମିଶୁ ଭାଇ।
ଏଠି ମନ୍ଦ ବାବୁ ଆସନ୍ତି।
ମୋ ଜିଗରି ସେ। ଦେଖନ୍ତୁ, ଆମେ ସବୁ ଛାଡ଼ିବାକୁ ଆସିଛୁ, ବର୍ଷା ବହୁତ ହଉଛି। ବାବୁ କୁଆଡ଼େ ଲୁଚିଗଲୁ?
ଅଛି।
ଆଉ ବାବୁ ପୁରା ଆଡଜଷ୍ଟ କଲା, କାରଣ ଆଣ୍ଟି କହିଲେ ଆଡଜଷ୍ଟ କରିବାକୁ। କରୁଛନ୍ତି ଟ୍ରେନ୍ ଭିତରେ ମୁହଁ ଦେଇକି। ବାବୁ ଯାଇ କଲ୍ କରିବୁ ନା, ଗଣେଶ ପୂଜାରେ ଆସିବୁ ନା? ଆମେ ବାହାରୁଛୁ ନା?
ହଁ, ବାହାର, 10:30 ହେଇଗଲାଣି।
ହଉ।
ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ।
ତ ମହନ୍ତ ବାବୁର ଆଉ ବାବୁର ପୁରା ଗୁପ୍ତ ଗୁପ ହେଉଛନ୍ତି, ଗଣେଶ ପୂଜାରେ କ'ଣ କରିବା କ'ଣ ନାହିଁ। ଆଉ ଡିଜେ ପୁରା ହେଭି ଆସିବ ଏଥରକ। ବାବୁ ଆସିବ, ମୋ ଭାଇ ନାଚିବ।
ଟ୍ରେନ୍ ପିଟିଆଇ ବି ଆସିଯାଇଛି ପଇସା ଅସୁଲ କରିକି ଟ୍ରେନ୍ର। ଆମେ ଟ୍ରେନ୍ ଷ୍ଟେସନ୍ ଅଛି ଏଠି। ଦେଖନ୍ତୁ, ରାଉରକେଲା ଷ୍ଟେସନ୍ କେତେ ବଡ଼, ବହୁତ ବଡ଼, ମଜା ଆସିଯାଉଛି। ଆଉ ପ୍ରତିବର୍ଷ ଆମେ ଏମିତି ବାବୁକୁ ଛାଡ଼ିବାକୁ ଆସୁ, ପୁରା ଏନ୍ଜୟ କରୁ। ବାବୁ ଆସିବେ ପୁଣି ଗଣେଶ ପୂଜାରେ।
ଚାରି ଜଣ, ପୁରା ଚାରି ଜଣ ମାନେ ପାଣି ବୋତଲ ଆଣିବାକୁ ଯାଇଛନ୍ତି।
ଏ ଗାଇଜ, ଏବେ ବାବୁକୁ ଛାଡ଼ି ଦେଇଛୁ, ଆମେ ଘରକୁ ଯାଉଛୁ। ଆଉ ବହୁତ ବର୍ଷା ହେଉଛି, ତ ଭିଡ଼ିଓ କରିହେବନି, ଘରକୁ ଯାଇକି ଭିଡ଼ିଓ କରୁଛୁ। ଏବେ ଟ୍ରେନ୍ ଛାଡ଼ି ଦେଇଛି, ଭାଇ ଯାଉଛି, ଆମେ ବି ପଳେଇବା। ମିଶୁ ମେରେ ଭାଇ, ବହୁତ ମିସ୍ କରିବି ଭାଇକୁ, ଆମ ଜିଗରି ସେ। ଭାଇ ପଳେଇଲା, ମନ ଦୁଃଖ ବହୁତ। ଆଉ ଦେଖା ହେବ ଘରେ, କାରଣ ରାସ୍ତାରେ ବର୍ଷା ପକାଉଛି। ଆଉ ଏବେ ବାହାରି ଯାଉଛୁ ଘରକୁ। ମନ ବହୁତ ଦୁଃଖ, ଭାଇ ଯାଉଛି ମୋର।